ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଯାଇ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ନୂଆ ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେଣି ମୁଁ କ'ଣ ଭିଡ଼ିଓ ଆଜି ଦେବା ପାଇଁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଆଜି ବିରିର ବଡ଼ି କରିବି, ତ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ କେମିତି କରନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୁଁ କେମିତି କରୁଛି, ମୁଁ ସେଇଟା ତ ଏଇ ଭିଡ଼ିଓ ଦ୍ୱାରା ଆପଣମାନେ ଦେଖିବେ। ତ ବିରିକୁ ବତୁରେଇ ଦେଇଛି, ଦେଖିପାରୁଥିବେ ଆପଣମାନେ। ଏଇଠି ମୁଁ ମସଲାରେ ନେଇଛି ଅଦା, ଜିରା ଆଉ କଞ୍ଚା ଲଙ୍କା। ତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ବିରିକୁ ବି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ବିରିକୁ ଏବେ ଗ୍ରାଇଣ୍ଡିଙ୍ଗ କରୁଛି। ଆଉ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିବା। ଆମେମାନେ ଆଗରୁ ତିଆରି କରୁଥିଲୁ, ମେସିନ୍ରେ ଯାଇକି ଆମର ବିରିକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଆଣୁଥିଲୁ। ତ ମୁଁ ଏଇଠି ଗ୍ରାଇଣ୍ଡରରେ ହିଁ ମୁଁ ଗ୍ରାଇଣ୍ଡିଙ୍ଗ କରୁଛି। ଦେଖିପାରୁଥିବେ, ଏତିକି ହେଲା। ଆଉ ଟିକେ କମ୍ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ, ଆଉ ପାଣିଆ ହେବନି। ତ ମୁଁ କମ୍ କମ୍ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଛି। ଆଉ ଦୁଇ ଭାଗ କରିଦେଇଛି। ଅଧା କିଲୋ ବିରି ଦେଇଛି, ବେଶୀ ବି ବିରି ଦେଇନି। ବେଶୀ ଦେଲେ ନିଜକୁ ହିଁ କଷ୍ଟ ଲାଗିବ, ତ କମ୍ କମ୍ କରିକି କରୁଛି। ଦେଖନ୍ତୁ, ଦୁଇ ଭାଗ ହେଲା। ଦୁଇ ଭାଗ କରିଦେଇକି ଏଠି ଲୁଣ ପକାଇକି ଭଲ ଭାବରେ ଫେଣ୍ଟି ଦେଉଛି। ଲୁଣ ଦେଇକି 2 ମିନିଟ୍ ଫେଣ୍ଟି ସାରିଲା ପରେ ମୁଁ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ମସଲାକୁ ଏଇଠି ଦେଖି ଦେଇଦେଉଛି। ମସଲା ତା ସହିତ ଧଳା ରାଶି, ଆଉ ମୁଁ କିଛି ଦେଉନି। ଧଳା ରାଶି, ମସଲା, ଲୁଣ ଦେଇକି ଏଟାକୁ ଭଲ ଭାବେ ଏବେ ଫେଣ୍ଟି ଦେବା। ଆପଣମାନେ ଜାଣିପାରୁଥିବେ, ବିରିଟା ହେଇଗଲା ପରେ ଦେଖନ୍ତୁ କେମିତି ଫୁଲି ଯାଇଛି, ମାନେ ହାଲକା ବି ହେବ ଆଉ ଏମିତି ସଫ୍ଟ ଏମିତି ଲାଗିବ, ଆପଣ ଜାଣିପାରିବେ। 10ରୁ 15 ମିନିଟ୍ ଫେଣ୍ଟିବେ ହେଲେ ହେଇଯିବ। ତାପରେ ମୁଁ ଫେଣ୍ଟି ସାରିଲି। ଫେଣ୍ଟି ସାରିକି ଛାତ ଉପରକୁ ନେଇ ଆସିଛି। ଦେଖିପାରୁଥିବେ, ମସଣାର ଉପରେ ଗୋଟେ କପଡ଼ା ଦେଇଛି ଆଉ କପଡ଼ାକୁ ଓଦା କରିକି ମୁଁ ପକେଇଛି। ଓଦା କରିକି ପକେଇଲେ ବଡ଼ିଟା ଉଠିଯାଏ। ତାପରେ ଏଇଠି ଦେଖନ୍ତୁ, ମୁଁ ବଡ଼ିକୁ ପକାଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଏମିତି ପକେଇଲା ବେଳକୁ ବି ହାତରୁ ବି ଖସିଯାଏ ଆଉ ବହୁତ ବଢ଼ିଆ ଲାଗେ। ଆଉ ଯେକୌଣସି ଜିନିଷ ଆଉ ଭଲ ହେଲେ ନିଜକୁ ବି ଭଲ ଲାଗେ ତିଆରି କରିବା ପାଇଁ। ତ ଏଇଠି ଦେଖନ୍ତୁ, ଦୁଇ ଭାଗ କରିକି ମୁଁ ଫେଣ୍ଟିକି ଏକାଥରେ ନେଇ ଆସିଛି ଛାତ ଉପରକୁ। ଆଉ ଘରେ ହିଁ ଫେଣ୍ଟିକି ଉପରକୁ ଆଣିଲି। ତ ଏଇଠି ମୁଁ ଏବେ ବଡ଼ି ପକାଇ ସାରିଲିଣି। ଦେଖିପାରୁଥିବେ ଆପଣମାନେ, ଏତିକି ହେଲା। ଦେଖନ୍ତୁ, ଅଧା କିଲୋର ବିରି ବଡ଼ି। ଆଉ ମୁଁ ବାହାର କରିଲେ ଆଜି ହିଁ ଉଠିଯିବ। ଏଇଟା ଆଗର ଭିଡ଼ିଓ ଥିଲା, ମୁଁ ସେତେବେଳେ ଟିକେ ବିଜି ଥିଲି ପାଇଁକି ମୁଁ ଭିଡ଼ିଓ ସେୟାର କରିପାରିନଥିଲି। ଦେଖନ୍ତୁ, ଏଇଟା ବିରି ଏ ଯେଉଁ ବଡ଼ିକୁ ନେଇ ଆସିଲି ଛାତ ଉପରୁ ଆଉ ଗୋଟେ ଦିନରେ ଉଠି ଯାଉଛି। ଦେଖନ୍ତୁ, ବଡ଼ି କେତେ ବଢ଼ିଆ ସଫ୍ଟ ହେଇଛି। ତା ସହିତ ଗୋଟେ ଦିନରେ ଉଠି ଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଧଳା ହ୍ୱାଇଟ୍ କଲର୍ ବି ହେଇଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ମୁଁ ସବୁତକକୁ ବାହାର କରିସାରୁଛି। ତାପରେ ଆପଣମାନଙ୍କୁ ଦେଖେଇବି ଫାଇନାଲି କେତେ ମୋର ଆଜିର ବଡ଼ି ହେଲା। 1 କିଲୋ ଆଣିଛି, 1 କିଲୋରେ ହିଁ କରିବି। ଦେଖନ୍ତୁ, ଏତିକି ଟୋଟାଲ୍ ହେଲା ବଡ଼ି। ତ ଆପଣଙ୍କ ସହିତ ସେୟାର କଲି। ତାପରେ ମୁଁ ଆସିଗଲିଣି ଘରକୁ। ଆଜି ମୁଁ ପଣସ କଠା ତରକାରୀ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ଆଜି ପଣସ କଠାର ତରକାରୀ କେମିତି କରନ୍ତି ଆଉ ମୁଁ ଆଜି କେମିତି କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ଅଛି। ତ ଦେଖନ୍ତୁ, ପଣସ କଠା ହାଟରୁ ଗୋଟେ ଆଣିଥିଲି ଆଉ ଏଇଟା ଭଲ ଭାବରେ ଏବେ କାଟି ଦେଉଛି। ଆଉ କାଟିବା ଆଗରୁ ହାତରେ ଆପଣମାନେ ତେଲ ନିଅନ୍ତି କି ନେଇ କେଜାଣି, କିନ୍ତୁ ତେଲ ନେଇକି କାଟିଲେ ପଣସର ଯେଉଁ ବାହାରେ ଅଠାଟା, ସେଇଟା ଲାଗିଲେ ବି ଭଲ ଭାବରେ ଛାଡ଼ିଯାଏ। ତ ସେଥିପାଇଁ ମୁଁ ତେଲ ନେଲି ହାତରେ। ହାତରେ ତେଲ ନେଇକି ଏବେ କାଟିବା ପଣସକୁ। ଦେଖନ୍ତୁ କେତେ ତା'ର କ୍ଷୀର ବାହାରୁଛି। ତ ବହୁତ ତେଲ ହାତରେ ବି ଲାଗେ, ତଳେ ବି ପଡ଼େ। ତ ଭଲ ଭାବରେ ଏ ଯେଉଁ ତେଲ ଦେଇକି କରିଲେ ହାତରେ ଏତେ ଲାଗେନି। ତ ଦେଖନ୍ତୁ, ମୁଁ କାଟି ସାରିଲି ଆଉ ସାଇଜ୍ଟା ଦେଖିପାରୁଥିବେ ଆପଣମାନେ, ଏତିକି ବଡ଼ କରିକି ସାଇଜ୍ କରିଛି। ଆଉ ଦେଖନ୍ତୁ, ଏତିକି ବଡ଼ କାଟିଛି ଆଉ ଏମିତି କାଟିଛି। ଆପଣମାନେ ଚାହିଁଲେ ସାନ କରିକି ବି କାଟିପାରିବେ, ବଡ଼ ସାଇଜ୍ ବି କାଟିପାରିବେ। ତ ଦେଖନ୍ତୁ, କରେଇରେ ଟିକେ ପାଣି ପକାଇ ଦେଇଛି। ପାଣିରେ ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଦେଇ ସାରିଲା ପରେ ଆମର ଯେଉଁ ପଣସ କଠା ମୁଁ କାଟିକି ରଖିଥିଲି, ତାକୁ ପକାଇଦେବା। ପକାଇ ଦେଇକି ଏଇଟା 6ରୁ 7 ମିନିଟ୍ ଆପଣମାନେ ସିଝିବା ପାଇଁ ଛାଡ଼ିଦେବେ। ବେଶୀ ସିଝେଇବେନି, ଅଧା ସିଝିବ, ତାପରେ କାଢ଼ି ନେବେ।
ଦେଖନ୍ତୁ, 5ରୁ 6 ମିନିଟ୍ ହେଇସାରିଲା। ତାପରେ ମୁଁ ପଣସ କଠାକୁ ବାହାର କରିଦେଉଛି ସବୁତକକୁ। ଆଉ ଯେଉଁ ପଣସ କଠାର ପାଣି ରହିଛି, ତାକୁ ଆମେ ଫିଙ୍ଗିଦେବା, ତାକୁ ଆମେ ୟୁଜ୍ କରିବାନି। ମସଲାରେ ନେଇଛି ଦୁଇଟା ଟମାଟୋ, ଛୋଟ ଛୋଟ କରିକି କାଟି ନେଇଛି। ଏଇଠି ପିଆଜ ବି ଦୁଇଟା ନେଇଛି, ଛୋଟ ଛୋଟ କରିକି କାଟି ନେଇଛି ପିଆଜକୁ ବି। ଆଉ ମସଲା ନେଇଛି ଦେଖନ୍ତୁ, ପିଆଜ, ରସୁଣ, ଅଦା, ଜିରା। ଆଉ ଗୋଟା ମସଲା ନେଇଛି, ଦେଖିପାରୁଥିବେ ଆପଣମାନେ, ତେଜପତ୍ର, ଅଳେଇଚ, ଲବଙ୍ଗ, ଗୋଲମରିଚ, ଷ୍ଟାର ଆଉ ଡାଲଚିନି ଗୋଟେ। ତ ସବୁତକକୁ ନେଇକି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏଇଠି ମୁଁ ଦୁଇଟା ଆଳୁ ନେଇଛି, ଆଳୁକୁ ବି କାଟି ନେଇକି ରଖିଛି। ଆଉ ଏଠି ପଣସ କଠାକୁ ତ ବାହାର କରିଥିଲି। ପଣସ କଠାକୁ ଆଗେ ଫ୍ରାଏ କରିଦେବା। ମୁଁ ଏକାଥରେ ପ୍ରେସର କୁକରରେ ଫ୍ରାଏ କରିବି। ଏଠି ଗ୍ୟାସ୍ ଅନ୍ କରୁଛି, ପ୍ରେସର କୁକର୍ ବସେଇଦେବା। ପ୍ରେସର କୁକର୍ ଗରମ ହେଇସାରିଲା ପରେ ଟିକେ ତେଲ ପକାଇଦେବା। ଆଉ ଏଇଠି ମୁଁ ତେଲ ୟୁଜ୍ କରୁଛି ସୋରିଷ ତେଲ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲ ଦେଲେ ପଣସ କଠା ତରକାରୀରେ ଭଲ ଲାଗେ। ତ ଏଠି ଦେଖନ୍ତୁ, ମୁଁ ଯେଉଁ ସୋରିଷ ତେଲ ପ୍ରେସର କୁକରରେ ଦେଇଦେଲି। ପ୍ରେସର କୁକର୍ ଗରମ ହେଇସାରିଲା ପରେ ଆମେ ଏବେ ଫ୍ରାଏ କରିଦେବା। ଆଳୁକୁ ଅଧା ଲାଲ ହେବା ତକ ଟିକେ ଫ୍ରାଏ କରିଦେବା। ତ ସେଇ ଭିତରେ ଆସନ୍ତୁ ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଯେଉଁ ପିଆଜ, ରସୁଣ, ଅଦା ଆଉ ଜିରା ନେଇଥିଲି, ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏଇଠି ପକାଇଦେବା ଦୁଇଟା କଞ୍ଚା ଲଙ୍କା। ଆପଣମାନେ କଞ୍ଚା ଲଙ୍କାକୁ ସ୍କିପ୍ ବି କରିପାରନ୍ତି, କିନ୍ତୁ କଞ୍ଚା ଲଙ୍କାଟା ଦେଲେ ଟିକେ ଫ୍ଲେଭର୍ ଭଲ ଆସେ। ତ ଦେଖନ୍ତୁ, ଏଇଠି ଆଳୁ ଅଧା ଲାଲ ହେଇଗଲାଣି। ଆଉ ଆଳୁକୁ ଏବେ ବାହାର କରିଦେବା। ଦେଖନ୍ତୁ, ଆଳୁକୁ ବାହାର କରିଦେଲି। ଆଉ ସେଇ ପ୍ରେସର କୁକରରେ ହିଁ ଆଉ ଟିକେ ମୁଁ ତେଲ ଦେଇଦେଉଛି। ଆଉ ତାପରେ ଆମେ ପଣସ କଠାକୁ ଫ୍ରାଏ କରିଦେବା। ତ ପଣସ କଠା ବି ଫ୍ରାଏ ହେଇସାରିଲା, ତାକୁ ଆମେ ବାହାର କରିଦେଲୁ ଗୋଟେ ଜାଗାକୁ। ଆଉ ସେଇ ପ୍ରେସର କୁକରରେ ହିଁ ଆଉ ଟିକେ ତେଲ ଦେଇକି ଆମେ ମସଲା ଏବେ କଷିବୁ। ଦେଖନ୍ତୁ, ତେଲରେ ମୁଁ ଟିକେ ଚିନି ପକାଇ ଦେଉଛି। ଆପଣମାନେ ଚିନିକୁ ସ୍କିପ୍ କରିପାରନ୍ତି। ମୁଁ ଟିକେ ଚିନି ପକାଇଦେଲି। ଆଉ ଚିନିଟା ଦେଖନ୍ତୁ ଲାଲ ହେଇକି ଉଠିଗଲା। ଉଠିଗଲା ପରେ ଆମେ ଯେଉଁ ଗୋଟା ମସଲା ରଖିଥିଲୁ, ତାକୁ ପକାଇଦେବା।
ଗୋଟା ମସଲାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ତାପରେ ଆମେ ଯେଉଁ ଛୋଟ ଛୋଟ କରିକି ପିଆଜ କାଟିକି ରଖିଥିଲୁ, ତାକୁ ପକାଇଦେବା। ତାକୁ ପକାଇ ଦେଇକି ଭଲ ଭାବରେ ଫ୍ରାଏ କରିଦେବା ଲାଲ ହେବା ତକ।
ଦେଖନ୍ତୁ, ପିଆଜ କେତେ ବଢ଼ିଆ ଲାଲ କଲର୍ ହେଇଗଲାଣି। ଆଉ ଏବେ ଆମେ ପକାଇଦେବା ଟିକେ ହଳଦୀ ପାଉଡ଼ର ଆଉ ଲାଲ ମିର୍ଚି ପାଉଡ଼ର। ବହୁତ ବଢ଼ିଆ କଲର୍ ଆସେ। ତ ଦେଖନ୍ତୁ, ତାପରେ ଆମେ ଏବେ ଦେଲୁ ମସଲାକୁ। ମସଲାକୁ ଦେଇକି ଭଲ ଭାବରେ ଆପଣମାନେ କଷି ନେବେ। ଆପଣମାନେ ତ ଜାଣିଥିବେ, ପଣସ କଠା ତରକାରୀ ମାଂସ ଭଳିଆ କଷନ୍ତି, ମସଲା ବି ସେତିକି ଦରକାର। ଆଉ ମୁଁ ଯେତିକି ପଣସ କଠା ନେଇଛି, ସେଇ ଅନୁସାରେ ମୁଁ ମସଲା ନେଇଛି। ଆପଣମାନେ ଯଦି ବେଶୀ ନେଉଛନ୍ତି, ସେଇ ହିସାବରେ ଆପଣମାନେ ମସଲାଟା ରେଡ଼ି କରିବେ। ତ ଦେଖନ୍ତୁ, ମସଲା ମୁଁ ଭଲ ମସଲା ଦେଇଦେଲି। ମସଲା ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିକି ଟିକେ କଭର୍ କରିକି ଆମେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବହୁତ ବଢ଼ିଆ ମସଲା କଷା ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ତେଲ ବି ଛାଡ଼ିଗଲାଣି। ତେଲ ଛାଡ଼ିଲେ ଆପଣମାନେ ଜାଣିବେ ଯେ ମସଲା କଷାଟା ବହୁତ ଭଲ ଭାବରେ ହେଇଯାଇଛି। ତ ତାପରେ ଆମେ ପକାଇଦେବା ପଣସ କଠା ଆଉ ଆଳୁକୁ ଯେଉଁ ଫ୍ରାଏ କରିଥିଲୁ।
ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବେ। ଲୁଣ ପକାଇକି ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆପଣମାନେ ଏଥିରେ ପାଣି ଦେବେ। ପାଣି ଟିକେ କମ୍ ଦେବେ, କାହିଁକି ଆମେ ପ୍ରେସର କୁକରରେ ଯେହେତୁ ଏ ପଣସ କଠା ରେସିପି କରୁଛେ, ତ ଆପଣମାନେ ଜାଣିଛନ୍ତି ପ୍ରେସର କୁକରରେ ପାଣି ଟିକେ କମ୍ ଲାଗେ। ତ ଯେତିକି ଦେବେ ସେତିକି ହିଁ ପାଣି ରହେ। ତ ଆପଣମାନେ ଦେଖିକି ପାଣି ଦେବେ। ତ ପାଣି ମୁଁ ଦେଇସାରିକି କଭର୍ କରିକି ଆଉ 4ରୁ 5 ମିନିଟ୍ ଛାଡ଼ିଦେବା। ଗୋଟେ ସିଟି ହେବ, ଆପଣମାନେ ଅଫ୍ କରିଦେବେ। କାହିଁକି ଆମେ ଫାଷ୍ଟରେ ସିଝେଇଛୁ ଥରେ, ତାପରେ ଫ୍ରାଏ କରିଛୁ। ଅଲରେଡ଼ି ମାନେ 70ରୁ 80% ସିଝି ଯାଇଥିଲା ସେତେବେଳେ। ତାପରେ ଆଉ 4-5 ମିନିଟ୍ ହେଲା ପରେ ମୁଁ ଏଇଟା ବାହାର କରିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ୟମି ୟମି ଦେଖାଉଛି, ସେମିତି ଟେଷ୍ଟ ବି ଅଛି। ମୁଁ ଟିକେ ଚାଖି ସାରିଲିଣି। ତ ଆପଣମାନେ କେମିତି କରୁଛନ୍ତି ପଣସ କଠା ରେସିପି? ଆଉ ଆଜି ମୁଁ ସେୟାର କଲି ଆପଣମାନଙ୍କ ସହିତ, ଆଉ ବିରି ବଡ଼ି ବି ଆପଣଙ୍କ ସହିତ ସେୟାର କରିଲି। କେମିତି ଲାଗିଲା ଆଜିର ଭିଡ଼ିଓଟି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏବେ ସନ୍ଧ୍ୟା ହେଲାଣି। ସନ୍ଧ୍ୟାରେ ଆଜି ଆମର ଏଇ ଉପର ଘର ଛୁଆଟାର ବାର୍ଥଡେ, ଆଉ ଏଇଠି ବାର୍ଥଡେ ସେଲିବ୍ରେସନ୍ ହେଉଛି।
अंशुमान, देख, गलत है, देख इधर देख, देख।
नीचे में तो
ऐसे नहीं लगाना चाहिए, ऐसे लगाना चाहिए ना चाकू नीचे।
देखो देखो।
अभी आपने
लगाना लगाना तो आगे से
ओयो ओयो ओयो। ये लाइव कर रहे हो क्या? आंटी, अंशुमान बर्थडे और प्याई।
मत करो।
दे भैया को दे, खाली बदन होता है बस, ताकत नहीं।
खुश हो गया क्या?
खुश हो गया। रुक जाओ। अरे।
अब है वो नहीं।
वीडियो उठाए हैं ना?
ହେ ହେଲା।
अरे, अपने ऊपर नहीं, इनके ऊपर करेगा तो।
हो गया, हो गया।
ଓହୋ, ଏଇଠି ପ୍ରୀତି।
ये इधर, इधर का काटी, इधर इधर किचन में काटी, यहाँ पे काटी। यहाँ पे काटी।
ହଁ, ସେଇଠି କର।
देखो, मैं ऊपर पर गिर गई।
ଆଜି କାହାର ବାର୍ଥଡେ? ତୋର କେତେ ବର୍ଷ ହେଲା? हैं?
देखो गाइस, इधर केक कट चुका है, यहाँ पे पार्टी हो रही है।
मुझे कितना साल हुआ है तेरा? क्या खाए हो?
चिकन चाउमीन बस।
चिकन?
चाउमीन।
गुड चिकन, ये भेज है?
नहीं।
ये चिकन है, चाउमीन चिकन और एग।
और ये है मैं मंटेश्वर मोटा है पर क्या बोला? कल देख लेंगे, आज कुछ नहीं बोला, कल देख लेंगे। नहीं नहीं, पिपुल भैया।
କ'ଣଟା କାଲି କାଲି ଦେଖିବ?
अरे, ବାର୍ଥଡେ ଆଜି ସରିଲା ନା, କାଲି ବାର୍ଥଡେ ବନାଉଛୁ।
ଓହୋ, ବାର୍ଥଡେରେ କାଲି ଦେଖିବ। खा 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 खा, अच्छे से।